ଦାଦନ ଖଟି ନିଜ ପରିବାରର ବୋଝ ସମ୍ଭାଳିବା କେତେ ଯେ କଷ୍ଟ, ଯିଏ ଦାଦନ ଖଟୁଛି ତାଠାରୁ ଅଧିକ କେହି କହିପାରିବେ ନାହିଁ। ହେଲେ ଦାଦନ ଖଟୁ ଖଟୁ ଯଦି ଜଣେ ଦାଦନ କିଛି ଅଙ୍ଗ ହରାଇ ବସେ, ତାଠାରୁ ବଡ଼ ଦୁଃଖ ଆଉ କ'ଣ ହୋଇପାରେ? ଏଭଳି ଦୁଃଖର ପାହାଡ଼ ଛିଣ୍ଡି ପଡ଼ିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ମହୁ ଗ୍ରାମର କିରଣ ସ୍ୱାଇଁଙ୍କ ଉପରେ। ଯିଏ ଦିନେ ଦାଦନ ଖଟି ନିଜ ପରିବାର ସମ୍ଭାଳୁଥିଲେ, ଆଜି ଗୋଟିଏ ଗୋଡ଼ ହରାଇ ପଙ୍ଗୁ ପାଲଟି ଯାଇଛନ୍ତି। କିରଣଙ୍କ ପରିବାର କହିଲେ ସିଏ ଆଉ ତାଙ୍କ ସ୍ତ୍ରୀ ଏବଂ ଗୋଟିଏ ଝିଅ। ନିଜର ଗୋଡ଼ ଚିକିତ୍ସା ପାଇଁ ଗଚ୍ଛିତ ପଇସା ଖର୍ଚ୍ଚ କରିବା ପରେ ଏବେ ଧାର କରଜରେ ରହିଥିବା କିରଣ ନିଜର ଚିକିତ୍ସା କରିବା ପାଇଁ ଅର୍ଥ ବାଧକ ସାଜିଥିଲା ବେଳେ ନିଜ ପରିବାର ପୋଷି ଥକି ଗଲେଣି। ତା ସହିତ ପୁଣି ଗୋଟିଏ ଛୋଟ ଝିଅ। ନିଜର ଯାହା ହେଉନା କାହିଁକି, ନିଜ ଝିଅର ଭବିଷ୍ୟତ କ'ଣ ହେବ ଭାବି ଭାବି କାନ୍ଦି ପକାଉଛନ୍ତି କିରଣ।
ଅନିତା ସ୍ୱାଇଁ।
କ'ଣ ହେଇଛି?
ଗୋଡ଼ରେ ମାଛି ଆଖିଆ ହେଇଥିଲା। ପାଣି ପାଇପ୍ କାମ କରୁଥିଲେ ବାଙ୍ଗଲୋରରେ। ଗୋଡ଼ ଇଏ ହେଇଗଲା, ସେପ୍ଟିକ୍ କରିଗଲା। ସେଇଠୁ ଗୋଡ଼ ଆଙ୍ଗୁଠି, କାଣି ଆଙ୍ଗୁଠି କଟା ହେଲା। ଅଧିକା ଯେମିତି ହେଲା, ସେଇଠୁ ପାଦ କଟା ହେଲା। ସେଇଦିନ ଗୋଡ଼ ଇଏ ପଙ୍ଗୁ ହେଇଗଲା, ଘରେ ପଡ଼ିଛନ୍ତି।
ସ୍ୱାଇଁ, ମୋ ଘର ହେଉଛି ମହୁ। ମୁଁ ବାଙ୍ଗଲୋରରେ କାମ କରୁଥିଲି, ଭଲ ଚାଲୁଥିଲା କାମ। ଏବେ ଟିକେ ଆଘାତ ପାଇବାରୁ କାନି ଆଙ୍ଗୁଳିରେ ମୋର ଟିକେ ଇନଫେକ୍ସନ୍ ହେଇଗଲା। ଧୀରେ ଧୀରେ ମାଛିଆ ଖାଇବା ଟାଇପ୍ର ହେଇଗଲା। ହେଇଗଲା ପରେ ଡକ୍ଟରଙ୍କୁ ଆସି ଗାଁରେ ଦେଖେଇଲି। ଦେଖେଇଲା ପରେ ଡକ୍ଟର ବେଶୀ ଇନଫେକ୍ସନ୍ ହେଇଗଲା ପରେ କାନି ଆଙ୍ଗୁଳିଟା ସାର୍ କାଟିଦେଲେ। କାଟିଦେଇ ସାରିଲା ପରେ ଧୀରେ ଧୀରେ ଇନଫେକ୍ସନ୍ଟା ବଢ଼ିଲା। ବଢ଼ିଲା ପରେ ଗୋଟା ପରେ ଗୋଟା ଆଙ୍ଗୁଳି ମୋର ଡକ୍ଟର କାଟିଲେ। କାଟିଲା ପରେ ଆଉ ବେଶୀ ହେଲା ନା, ଫିର ମାସେ 2 ମାସ ପରେ ପୁରା ସମ୍ପୂର୍ଣ୍ଣ ପାଦଟାକୁ କାଟିଲେ। କାଟିଲା ପରେ ବେଶୀ ଫିର ଇନଫେକ୍ସନ୍ ହେଇଗଲା ପରେ ନ କାଟିବାର ପୁରା ଗୋଡ଼ଟାକୁ ସମ୍ପୂର୍ଣ୍ଣ କାଟିଦେଲେ। ଚଳାଚଳ ବହୁତ ଅସୁବିଧା। ମୁଁ ବହୁତ କରଜ କରିଦେଇଛି। ମୋର ଚାଳ ଝୁପଡ଼ି ଘର, ମୋର ଗୋଟେ ଛୋଟିଆ ଝିଅଟି ବି ଅଛି, 3 ବର୍ଷ ଝିଅଟି ଅଛି। ଔଷଧ ଫୌଷଧ ଖାଇବା ପାଇଁ ଟିକେ ପଇସା ପତ୍ର ବହୁତ ସର୍ଟେଜ। କି ସାହାଯ୍ୟ ମାଗୁଛି ସରକାର ତରଫରୁ, ବେସରକାରୀ ତରଫରୁ କି ସାହାଯ୍ୟ ଦରକାର ହେଉଛି। ବହୁତ ସାରା ଧାର କରଜ କରିଦେଇଛି ଆଉ ଅକ୍ଷମ, ଆଉ ଧାର କରଜ କରିପାରୁନି। ବହୁତ କରିଦେଇଛି ଧାର କରଜ, ଲକ୍ଷେ 2 ଲକ୍ଷ ଟଙ୍କା ଉପରେ କରିଦେଇଛି ମୁଁ ସାର୍। ଚାହୁଁଛି କିଛି ସାହାଯ୍ୟ ସରକାରୀ କି ବେସରକାରୀ ତରଫରୁ କିଛି ସାହାଯ୍ୟ ମାଗୁଛି ମୁଁ।
ସ୍ୱାମୀର ଏଭଳି ଅବସ୍ଥା ବେଳେ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି କିରଣଙ୍କ ସ୍ତ୍ରୀ। ନିଜ ସଂସାର କେମିତି ଚାଲିବ, ଝିଅର ଭବିଷ୍ୟତ କ'ଣ ହେବ ଭାବି ଭାବି ମାନସିକ ହରାଇ ବସିବାକୁ ବସିଲେଣି କିରଣଙ୍କ ସ୍ତ୍ରୀ। ନିଜ ଝିଅର ଭବିଷ୍ୟତ ଆଉ ପରିବାର ଚଳାଇବା ପାଇଁ କାନ୍ଦି କାନ୍ଦି ସାହାଯ୍ୟ ନିମନ୍ତେ କରୁଛନ୍ତି ଆକୁଳ ନିବେଦନ। କିରଣଙ୍କ ଅବସ୍ଥା ଦେଖି ସାହି ପଡ଼ିଶା ଲୋକଙ୍କ ସମେତ ସ୍ଥାନୀୟ ସରପଞ୍ଚ ବି ସରକାରୀ ଓ ବେସରକାରୀ ସ୍ତରରେ ସହାୟତା ନିମନ୍ତେ କରିଛନ୍ତି ନିବେଦନ।
ଆଜ୍ଞା, ମୋ ନାଁ ହେଉଛି ବାସୁଦେବ ସ୍ୱାଇଁ, ଗ୍ରାମ ମହୁ। ଆମ ଘର ପାଖ ପଡ଼ିଶାରେ ଜଣେ ପିଲାର ଏଇଭଳିଆ ଅସୁବିଧା, ଗୋଡ଼ରେ ଗୋଟେ ମାଛିଆ ଖିଆ ହେଇଥିଲା। ମାଛିଆ ଖାଇଲା ପରେ ଅତିରିକ୍ତ ହେଲା ପରେ ଡକ୍ଟର ଦେଖେଇଲୁ। ଡକ୍ଟର ଦେଖେଇଲେ, ଗୋଟିଏ ଆଙ୍ଗୁଠି କାଟିଲେ। ତାପରେ ଗୋଟିଏ ଆଙ୍ଗୁଠି କାଟିଲା ପରେ ଗୋଟିଏ ପରେ ଗୋଟିଏ ପାଞ୍ଚଟା ଆଙ୍ଗୁଠି କାଟିଦେଲେ। ତାପରେ ଦ୍ୱିତୀୟ କଥା ପୁଣି ଡକ୍ଟର ଦେଖେଇଲୁ, ତାପରେ ପାଦ କାଟିଲେ। ତୃତୀୟ ପୁଣି ଆଉ ଥରେ ଅସୁବିଧା ହେଲା, ପୁଣି ଦେଖେଇଲୁ। ଦେଖିଲା ପରେ ତାଙ୍କ ଗୋଡ଼ଟି ବି କାଟିଦେଲେ। ବହୁ ଅସୁବିଧାର ସମ୍ମୁଖୀନ। ସ୍ୱାସ୍ଥ୍ୟ ବୀମା କାର୍ଡ଼ ଯାହା ଥିଲା ସେ ପଇସା ସବୁ ସରିଗଲା ପରେ ବହୁତ ଅସୁବିଧା। ତାର ଗୋଟିଏ ଝିଅ, ତା ସ୍ତ୍ରୀ ବି ସେତେ ଚାଲାକ ନୁହଁ, ହୁଣ୍ଡି ଜଡ଼ିତ କହିଲେ ଚଳେ। ଆପଣଙ୍କ ତରଫରୁ ସରକାରୀ ଆଉ ବେସରକାରୀ ସାହାଯ୍ୟ କିଛି ମିଳିଲେ ସେ ଉପକୃତ ହୁଅନ୍ତା, ତା ଛୁଆଟି ବି ବଞ୍ଚିଯାଆନ୍ତା। ଏତିକି ଆଶା କରୁଛୁ, ଆପଣଙ୍କ ଦୟା।
ମହେଶ୍ୱର ତ୍ରିପାଠୀ, ସରପଞ୍ଚ, ମହୁ ଗ୍ରାମ ପଞ୍ଚାୟତ। କିରଣ ସ୍ୱାଇଁ, ପିତା କେଶବ ସ୍ୱାଇଁ, ଯିଏକି ବାହାରେ ଦାଦନ ଶ୍ରମିକ ଭାବରେ କାମ କରୁଥିଲା। କୌଣସି ପ୍ରକାର ତାର ଗୋଡ଼ ଗୋଟେ କାନି ଆଙ୍ଗୁଳି ଇଞ୍ଜୁରି ହେବାରୁ ସେ ଗାଁକୁ ପଳେଇ ଆସିଲା। ଅନ୍ୟ ସେ ଇଞ୍ଜୁରି ଭଲ କରୁ ଗୋଟେ ଗୋଟେ ଆଙ୍ଗୁଳି ପରେ ଅନ୍ୟ ଆଙ୍ଗୁଳି ଇଞ୍ଜୁରି ହେଲା, ଆଉ ଚାରିଟା ପାଞ୍ଚଟା ଆଙ୍ଗୁଳି ସବୁ କଟା ହେଲା। ପର ହିସାବରେ ପରବର୍ତ୍ତୀ ଅବସ୍ଥା ଇନଫେକ୍ସନ୍ ହେଇ ତାର ଗୋଡ଼ କଟା ହେଲା। ପରବର୍ତ୍ତୀ ପୁଣି ଇନଫେକ୍ସନ୍ ଆଣ୍ଠୁ ପର୍ଯ୍ୟନ୍ତ କଟା ହେଲାଣି। ଏବେ ଅବସ୍ଥା ଅଛି, ସେ ଆଣ୍ଠୁ ବି ପାଣି ଦେଉଛି, ଆଣ୍ଠୁ ବି ଭଲ ହେବାର ଆଶା ଦେଖାଯାଉନି। ସେ କେମିତି ଭଲ ହେବ? ତାର ହେଉଛି ବାପା ମାଆଙ୍କର ଯଦି ସେ ବଡ଼ ପୁଅ, ତାର ସଂସାର ଅଛି, ଛୁଆ ଝିଅଟି ଅଛି, ସେ କେମିତି ଚଳିବ? ଆମେ ବହୁତ ଦୁଃଖିତ। ଆମେ ଆମ ତରଫରୁ ଆମେ କିଞ୍ଚିତ ସାହାଯ୍ୟ କରିପାରୁଛୁ, କରିବୁ, ତାର କିଛି ହେଇପାରିବ ନା। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଏବଂ ଯେଉଁମାନେ ସବୁ ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି, ହାତ ଯୋଡ଼ୁଛି, ସେମାନେ ବି ପିଲା ଟିକେ କିଛି ସାହାଯ୍ୟ କରନ୍ତୁ, ଯଦ୍ୱାରା କି ସେ ଭଲ ହେଇଯାଉ, ତା ପରିସ୍ଥିତି ଭଲ ହେଇଗଲେ ସେ ସଂସାରକୁ ସେ ଚଳାଉ। ଏତିକି ମୁଁ ଅନୁରୋଧ କରୁଛି। ତା ଛୋଟ ଛୁଆଟି ବି ମଣିଷ ହଉ।
ଯଦି ସରକାରଙ୍କ ତରଫରୁ ଏବଂ କେହି ବଦାନ୍ୟ ବ୍ୟକ୍ତି କିରଣଙ୍କ ପରିବାରକୁ ସହାୟତା କରନ୍ତେ, ତେବେ କିରଣଙ୍କ ଭଲ ଚିକିତ୍ସା କରିବା ସହିତ ଛୋଟ ଝିଅଟିର ଭବିଷ୍ୟତ ବି ଉଜ୍ଜଳମୟ ହୋଇପାରନ୍ତା। ଯଦି କେହି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇବା ପାଇଁ ଚାହୁଁଥାନ୍ତି, ତେବେ ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ନଚେତ୍ ଫୋନ୍ପେ ନମ୍ବର ମାଧ୍ୟମରେ ସହାୟତାର ହାତ ବଢ଼ାଇ ପାରିବେ। ଆଳିରୁ ବିଭୁପ୍ରସାଦ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।